ଗୋଟିଏ ଦିଟା ଜିଲ୍ଲା ନୁହଁ, ପୁରା ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। ଆଉ ସବୁଠୁ କଷ୍ଟ ଦେଉଛି ବିଜୁଳି, ଘଡ଼ଘଡ଼ି, ଚଡ଼ଚଡ଼ି। କେତେବେଳେ ବିଜୁଳି ଚମକୁଛି ତ ଆଉ କେତେବେଳେ ଘଡ଼ଘଡ଼ି ମାରୁଛି, ଠୋ ଠୋ କରି ମାରୁଛି। ଘରୁ ପଦାକୁ ବାହାରିବାକୁ ଲୋକେ ଡରୁଛନ୍ତି। ଯେଉଁଠି କାଳବୈଶାଖୀ ତାର କରାଳ ରୂପ ଦେଖାଉଛି, ସେଠାରେ ଗୋଟିଏ ଦିଟା ଜୀବନ ଚାଲି ଯାଉଛି। ଏଇ ଦେଖୁନାହାନ୍ତି, ବାପା ମା ଆଗରେ ବ୍ରହ୍ମପୁରରେ ଗୋଟିଏ ପୁଅର, ଭେଣ୍ଡିଆ ପୁଅର ଜୀବନ ଚାଲିଗଲା। ଏଇ ଦେଖୁନାହାନ୍ତି, ଦିଗପହଣ୍ଡିରେ ଗୋଟିଏ ଛାତ୍ର ରାତି ପାହିଥିଲେ କଲେଜ ଯାଇଥାନ୍ତା, ତାର ଜୀବନ ଚାଲିଗଲା। ଏଇ ଗୋଲମୁଣ୍ଡାରେ ଗୋଟିଏ ପରିବାର ଉଜୁଡ଼ିଗଲା। ଚାଷ କ୍ଷେତରେ ଗୋଟିଏ ଚାଷୀକୁ ବିଜୁଳି ମାରିଲା, ସିଏ ବି ସେଠି ପଡ଼ିଗଲା। ଦର୍ଶକ ବନ୍ଧୁ, ଗୋଟିଏ ଦୁଇଟି ନୁହଁ, ଏମିତି ଅନେକ ଖବର ସାମ୍ନାକୁ ଆସୁଛି। କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। ପବନର ବେଗ 50ରୁ 60 କିଲୋମିଟର ବେଗରେ ବହୁଛି। ଖାଲି ସେତିକି ନୁହଁ, ଆଉ ଆକାଶକୁ ବିଜୁଳିରେ ଚମକାଇ ଦେଉଛି। ଆଉ ଏତେବେଳେ ଯେତେବେଳେ ଠୋ ଠୋ କରି ଘଡ଼ଘଡ଼ି ମାରୁଛି, ବିଜୁଳି ଚମକୁଛି, ବଜ୍ରପାତ ହେଉଛି, ଠିକ୍ ସେତିକି ବେଳେ ଗୋଟିଏ ପରେ ଗୋଟିଏ ଜୀବନ କାଳରେ ଚାଲି ଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ଆସୁଛି, ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ବ୍ରହ୍ମଗିରିରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଦିଗପହଣ୍ଡି, ଆଉ ଜଣେ ଗୋଲମୁଣ୍ଡାରେ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବଜ୍ରପାତରେ ବ୍ରହ୍ମଗିରିରେ ଗୋଟେ ଭେଣ୍ଡିଆ ପୁଅର ପୋଟଳ କିଆରୀରେ ମୃତ୍ୟୁ ହୋଇଛି, ତାହା ପୁଣି ବାପା ମାଙ୍କ ସାମ୍ନାରେ। ବ୍ରହ୍ମଗିରି ଥାନା ଗୋବର୍ଦ୍ଧନପୁର ଗାଁର ଦୁଶାସନ ନାୟକ ଏବଂ ତାଙ୍କ ପତ୍ନୀ ନିଜ ପୋଟଳ କିଆରୀକୁ ଯାଇଥିଲେ। ଆଉ ତାଙ୍କ ପରେ ତାଙ୍କ ପୁଅ ମଧ୍ୟ, ଯିଏ ମନୋଜ ନାୟକ, ତାଙ୍କର ମୃତ୍ୟୁ ହୋଇଛି। ସେ ମଧ୍ୟ ପୋଟଳ କିଆରୀକୁ ଯାଇଥିଲେ, ବଜ୍ରପାତରେ ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଥିବା ବାବୁ ଗୌଡ଼ଙ୍କ ପୁଅ ରାଜେଶ କୁମାର ଗୌଡ଼ଙ୍କର ମୃତ୍ୟୁ ହୋଇଛି। ଆଉ ଏପଟେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଛୁଲା ଗ୍ରାମରେ ବଜ୍ରପାତରେ ଜଣେ ଚାଷୀ, ଯାହାଙ୍କ ନାଁ କରୁଣାକର, ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 50 ବର୍ଷ ହୋଇଥିଲା। ଦର୍ଶକ ବନ୍ଧୁ, କାଳବୈଶାଖୀ ତାର ତାଣ୍ଡବ ରଚୁଛି। Bureau report, Odisha Bhaskar.